ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ସପ୍ତାହେ ହେଲା ସ୍କୁଲ ଖାଲି, ଶିକ୍ଷୟିତ୍ରୀଙ୍କ ଛୁଆଁ ଅଛୁଆଁ ଭେଦଭାବ ଅଭିଯୋଗ। ଶିକ୍ଷୟିତ୍ରୀଙ୍କ ଛୁଆଁ ଅଛୁଆଁ ଭେଦଭାବ ଅଭିଯୋଗ। ଏଥିଯୋଗୁଁ ସପ୍ତାହେ ହେଲା ସ୍କୁଲ ଯାଉନାହାନ୍ତି ଛାତ୍ରଛାତ୍ରୀ। ସ୍କୁଲ ସମେତ ହଷ୍ଟେଲ ବି ଖାଲି ହୋଇଯାଇଛି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଥିବା ବେଳେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଛାଡ଼ୁନାହାନ୍ତି। ଏଭଳି ସ୍ପର୍ଶକାତର ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତର ସିରାଗୁଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ଆଦିବାସୀ, ଦେଶିଆ କହି ଦେହରୁ ଦୁର୍ଗନ୍ଧ ବାହାରୁଛୁ କହୁଛନ୍ତି। ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନ ଏଭଳି କାର୍ଯ୍ୟ ଯୋଗୁଁ ପିଲାମାନେ ଅପମାନିତ ହୋଇ ପଢ଼ିବାକୁ ଯିବା ପାଇଁ ମନା କରୁଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସମ୍ପୃକ୍ତ ଦିଦିଙ୍କୁ ସ୍କୁଲରୁ ବଦଳି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲ ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଛାତ୍ରଛାତ୍ରୀ। ଓଡ଼ିଆରେ ଏମ୍‌ବିଏ ଶିକ୍ଷାଦାନ। ଏଆଇସିଟିଇ ସହଯୋଗରେ ଇଗ୍ନୋ ଇ କୁମ୍ଭ ପ୍ରକଳ୍ପ ଅଧୀନରେ 12ଟି ଭାରତୀୟ ଭାଷାରେ ଇଗ୍ନୋର ଏମ୍‌ବିଏ ପାଠ୍ୟକ୍ରମ ଅନୁବାଦ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଛାତ୍ରଛାତ୍ରୀ ଏବେ ଓଡ଼ିଆ ଭାଷାରେ ଏମ୍‌ବିଏ ଶିକ୍ଷା ପାଇବେ। ସୁଦୃଢ଼ ହେବ ପ୍ରାଥମିକ ଶିକ୍ଷା, ମୁଖ୍ୟମନ୍ତ୍ରୀ। ରାଜ୍ୟରେ ନୂତନ ଶିକ୍ଷାନୀତି 2020 ଲାଗୁ ହେବ। ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପିଲାଙ୍କ ପାଇଁ ଶିଶୁ ବାଟିକା ଖୋଲିବା ସହିତ ନୂଆ ପାଠ୍ୟକ୍ରମରେ ରାଜ୍ୟର ଗୌରବମୟ ଇତିହାସ, ଐତିହ୍ୟ ଓ ବରପୁତ୍ରମାନଙ୍କୁ ସ୍ଥାନ ଦେବାକୁ ଲକ୍ଷ୍ୟ ରହିଛି। ମଙ୍ଗଳବାର ଲୋକସେବା ଭବନ କନଭେନସନ ସେଣ୍ଟରରେ ନୂଆ ଶିକ୍ଷାନୀତି 2020 ଉପରେ ଆୟୋଜିତ 3 ଦିନିଆ ଜାତୀୟ କର୍ମଶାଳାର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଆଭିମୁଖ୍ୟ ରଖିବା ସହ କ୍ରିୟାନ୍ୱୟନ ନେଇ ଆରମ୍ଭ ହୋଇଛି ମନ୍ଥନ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂତନ ଶିକ୍ଷାନୀତିରେ ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରାଯିବା ସହିତ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଆସନ୍ତା ଶିକ୍ଷାବର୍ଷଠାରୁ ନୂଆ ନୀତି କାର୍ଯ୍ୟକାରୀ ହେବ। ସେ କହିଥିଲେ ଯେ 10+2 ବ୍ୟବସ୍ଥା ବଦଳରେ ରାଜ୍ୟରେ 5+3+3+4 ବ୍ୟବସ୍ଥା ଲାଗୁ କରାଯିବ। ପ୍ରି ସ୍କୁଲ ଶିକ୍ଷା ନିମନ୍ତେ ପିଲାମାନଙ୍କ ପାଇଁ ଶିଶୁ ବାଟିକା ଖୋଲାଯିବ। ଶିଶୁ ବାଟିକାରେ ବିନା କୌଣସି ଚାପରେ ଶିଶୁଙ୍କ ମୌଳିକ ଓ ସଂଖ୍ୟା ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଘସିପୁରା ବ୍ଲକ ଅନ୍ତର୍ଗତ ବାତ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମନମୁଖୀ ଶାସନକୁ ବିରୋଧ କରିବା ସହ ତାଙ୍କୁ ବଦଳି ଦାବିରେ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଧାରଣା ଦେଇଥିଲେ। ଅଭିଭାବକଙ୍କ ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ଜେନା ଓ ସହକାରୀ ଶିକ୍ଷକ ଶୁକଦେବ ଜେନା ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ସହ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅତ୍ୟାବଶ୍ୟକ ସାମଗ୍ରୀ ନ ଯୋଗାଇବା, ମିଛ ବିଲ୍ କରି ବିଦ୍ୟାଳୟ ଟଙ୍କା ହଡ଼ପ ଅଭିଯୋଗ, ଛାତ୍ରଛାତ୍ରୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବନ୍ଦ କରିବା, ଅଭିଭାବକ ସମ୍ମିଳନୀ ତଥା ବିଦ୍ୟାଳୟ ପରିଚାଳନା କମିଟିକୁ ନ ଜଣାଇ ଏକତରଫା ଭାବେ କାର୍ଯ୍ୟ କରିବା, ବିଦ୍ୟାଳୟର ଆର୍ଥିକ କାରବାରର ହିସାବର ଦୁର୍ନୀତି, ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ଗ୍ୟାସ୍ ବଦଳରେ କାଠକୁ ଜାଳେଣୀ ରୂପେ ବ୍ୟବହାର କରି ଗ୍ୟାସ୍ ସିଲିଣ୍ଡର ଟଙ୍କା ହଡ଼ପ, ଶୌଚାଳୟରେ ତାଲା ପକାଇବା କାରଣରୁ ଛାତ୍ରଛାତ୍ରୀ ଖୋଲାରେ ଶୌଚ ହେବାକୁ ବାଧ୍ୟ ହେଉଛନ୍ତି। ଏକ ବର୍ଷର ବି.ଏଡ଼ ଫେରିବ। ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଖୁବ୍ ଶୀଘ୍ର ଏକ ବର୍ଷର ବି.ଏଡ଼ ପାଠ୍ୟକ୍ରମକୁ ଫେରାଇ ଆଣିବା ବିଷୟରେ ବିଚାର କରୁଛି। ଏହି ପାଠ୍ୟକ୍ରମ ଯାହା 2014 ମସିହାରେ ବନ୍ଦ ହୋଇଯାଇଥିଲା, ଏବେ ନୂତନ ଶିକ୍ଷାନୀତିର ସୁପାରିଶ ଅନୁଯାୟୀ ପୁନଃ ଆରମ୍ଭ ହୋଇପାରେ। ଏନ୍‌ସିଟିଇ ଏହି ସମ୍ବନ୍ଧରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛି, ଯାହାକୁ ଶିକ୍ଷା ମନ୍ତ୍ରାଳୟକୁ ଦାଖଲ କରାଯିବ। ଯଦି ଏହି ପାଠ୍ୟକ୍ରମ ପୁନର୍ବାର ଆରମ୍ଭ ହୁଏ, ତେବେ ଏହା 4 ବର୍ଷିଆ ସ୍ନାତକ କିମ୍ବା 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ସମାପ୍ତ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଉପଲବ୍ଧ ହେବ। ଏନ୍‌ସିଟିଇ ଅଧ୍ୟକ୍ଷ ପଙ୍କଜ ଆରୋରାଙ୍କ ଅନୁଯାୟୀ, 3 ବର୍ଷର ୟୁଜି ପ୍ରୋଗ୍ରାମ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିକଳ୍ପ ଉପଲବ୍ଧ ହେବ ନାହିଁ। ସେମାନଙ୍କୁ 2 ବର୍ଷର ବି.ଏଡ଼ ପାଠ୍ୟକ୍ରମରେ ନାମ ଲେଖାଇବାକୁ ପଡ଼ିବ। ଆଉ ରହିବନି ମେଟ୍ରିକ ବୋର୍ଡ, ନୂଆ ଶିକ୍ଷା ନୀତିରେ ହେବ ପରୀକ୍ଷା। ମେଟ୍ରିକ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପରୀକ୍ଷା ଢାଞ୍ଚାକୁ ସରଳୀକରଣ କରାଯିବ। ପିଲାଙ୍କ ଦକ୍ଷତା ବଢ଼ିବ, କିନ୍ତୁ ଚାପ କମିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ବଦଳିବ ପରୀକ୍ଷା ଢାଞ୍ଚା। ଏଥିସହ ଶିଶୁ ବାଟିକା ଓ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ନିଷ୍ପତ୍ତି ହୋଇଛି, ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ଶିଶୁ ବାଟିକା। ରାଜ୍ୟର ମୋଟ 63,000 ସ୍କୁଲରେ ଏହି ଶିଶୁ ବାଟିକା ବା ପ୍ରି ସ୍କୁଲ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଜାତୀୟ ଶିକ୍ଷାନୀତିରେ ମେଟ୍ରିକ ବୋର୍ଡ ପରୀକ୍ଷାର ଗୁରୁତ୍ୱ, ବୋର୍ଡ ପରୀକ୍ଷା ରହିବ କି ନାହିଁ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଜାରି ରହିବ। ହେଲେ ପିଲାଙ୍କ ଚାପ ଓ କୋଚିଂ ବ୍ୟବସ୍ଥାକୁ ଦେଖି ବର୍ତ୍ତମାନର ପରୀକ୍ଷା ଢାଞ୍ଚାରେ ସଂସ୍କାର ଅଣାଯିବ। ପାଚକ ପାଚିକାମାନଙ୍କ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି, ଉପକୃତ ହେବେ 1,12,000 କର୍ମଚାରୀ। ପିଏମ୍ ପୋଷଣ ଯୋଜନାରେ କାମ କରୁଥିବା 1 ଲକ୍ଷରୁ ଅଧିକ ପାଚକ ପାଚିକାମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପାଚକ ପାଚିକାମାନଙ୍କ କାମ ଦକ୍ଷତା ଓ ପରିଶ୍ରମକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସେମାନଙ୍କ ମାସିକ ପାରିଶ୍ରମିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ପିଏମ୍ ପୋଷଣ ଯୋଜନାରେ ରାଜ୍ୟରେ ନିୟୋଜିତ ହୋଇଥିବା 1,12,090 ଜଣ ପାଚକ ପାଚିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ଏହି ପାଚକ ପାଚିକାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ 50,618 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42,45,000 ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଛନ୍ତି। ହିନ୍ଦୀ ପଢ଼ାଇବେ ଇଞ୍ଜିନିୟର। ଓଏସ୍ଏସ୍ସି ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡକୁ ନେଇ ବିବାଦ। ଶିକ୍ଷା ବିଭାଗର ବିଚିତ୍ର ନୀତି। ବିଦ୍ୟାଳୟରେ ହିନ୍ଦୀ ପଢ଼ାଇବେ ଇଞ୍ଜିନିୟର। ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ସ୍ନାତକ ଡିଗ୍ରୀଧାରୀଙ୍କୁ ଆବେଦନର ସୁଯୋଗ ରହିଛି ଏବଂ ହିନ୍ଦୀ ଶିକ୍ଷକ ପାଇଁ ଇଞ୍ଜିନିୟରିଂ ଶିକ୍ଷାଧାରୀମାନେ ଆବେଦନ କରିପାରିବେ ବୋଲି କୁହାଯାଇଛି। ସବୁ ବର୍ଗର ସ୍ନାତକଙ୍କୁ କିପରି ଯେକୌଣସି ଶିକ୍ଷାଦାନର ସୁବିଧା ଦିଆଯିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଶିକ୍ଷକ ନିଯୁକ୍ତି ନିମନ୍ତେ ଶହ ଶହ ଆଶାୟୀ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ। ଏଭଳି ସ୍ଥିତିରେ ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ କରିବାକୁ ଆଶାୟୀଙ୍କ ଅଭାବ ଥିବା ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ପକ୍ଷରୁ ପ୍ରକାଶ ପାଇଥିବା ସଂଶୋଧିତ ବିଜ୍ଞପ୍ତିରୁ ଜଣାପଡ଼ୁଛି। ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ପଦ ପୂରଣ ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ବିଏରେ ହିନ୍ଦୀ ବିଷୟ ସହ ବି.ଏଡ଼ କରିଥିବା ବାଧ୍ୟତାମୂଳକ ବୋଲି ଦର୍ଶାଯାଇଥିଲା। କିନ୍ତୁ କିଛି ଦିନ ପୂର୍ବେ ଏହି ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡକୁ ପରିବର୍ତ୍ତନ କରାଯାଇଛି। ବିଟେକ୍ ଏବଂ ବିବିଏ ଭଳି ବିଭିନ୍ନ ବୃତ୍ତିଗତ ପାଠ୍ୟକ୍ରମରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଏବଂ ବି.ଏଡ଼ କରିଥିବା ଆଶାୟୀ ମଧ୍ୟ ହିନ୍ଦୀ ଶିକ୍ଷକ ହୋଇପାରିବେ। ସ୍ନାତକରେ ହିନ୍ଦୀ ନଥିଲେ ବି ହୋଇପାରିବେ ଶିକ୍ଷକ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।